ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଟାରିଫ ପ୍ରହାରରେ ଚେପା ହୋଇଗଲାଣି ସମଗ୍ର ବିଶ୍ୱ। ଦେଖାଗଲାଣି ଆର୍ଥିକ ମାନ୍ଦାବସ୍ଥା। ଏପରି କ୍ଷେତ୍ରରେ ଆମେରିକାର ପରମ ଶତ୍ରୁ କୁହାଯାଉଥିବା ଚୀନ ମଧ୍ୟ ଟ୍ରମ୍ପଙ୍କ ଟାରିଫ ପ୍ରହାରକୁ ଦେଇଛି ଉଚିତ ଜବାବ, ଯାହାର ଫାଇଦା ନେବ ଭାରତ। ଟାରିଫକୁ ନେଇ ଆମେରିକା ଓ ଚୀନ ମଧ୍ୟରେ ବଢ଼ି ଚାଲିଛି ବାଣିଜ୍ୟିକ ଯୁଦ୍ଧ। ଏହାରି ଭିତରେ ଭାରତର ଚୀନର ଅନେକ ଇଲେକ୍ଟ୍ରୋନିକ୍ ଉପକରଣ ଶସ୍ତା ହେବାକୁ ଯାଉଛି। ଅନେକ ଚୀନ ଇଲେକ୍ଟ୍ରୋନିକ୍ସ ଉତ୍ପାଦ ନିର୍ମାତା କମ୍ପାନୀମାନେ ଭାରତ ଉପରେ 5% ରିହାତି ପ୍ରଦାନ କରୁଛନ୍ତି। ଏଣୁ ଭାରତୀୟ ଇଲେକ୍ଟ୍ରୋନିକ୍ସ ନିର୍ମାତାମାନେ ଚାହିଦା ବୃଦ୍ଧି କରିବାକୁ ଏହି ରିହାତିର ଏକ ଅଂଶ ଗ୍ରାହକଙ୍କୁ ଦେଇପାରିବେ। ଏହି ପଦକ୍ଷେପ ଦ୍ୱାରା ଭାରତର ଟିଭି, ଫ୍ରିଜ୍ ଏବଂ ସ୍ମାର୍ଟଫୋନ୍ ଭଳି ଅନେକ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ଶସ୍ତା ହୋଇପାରିବ। ବିଶେଷଜ୍ଞଙ୍କ ମତରେ ବାଣିଜ୍ୟିକ ଯୁଦ୍ଧ ଯୋଗୁଁ ଚୀନରୁ ଆସୁଥିବା ସାମଗ୍ରୀଗୁଡ଼ିକ ମହଙ୍ଗା ହୋଇଯିବ, ଯାହାଫଳରେ ଏହାର ଚାହିଦା ହ୍ରାସ ପାଇପାରେ। ଯଦି ଚାହିଦା ହ୍ରାସ ପାଏ, ତେବେ ଏହା ଚୀନ ନିର୍ମାତାଙ୍କ ଉପରେ ଚାପ ସୃଷ୍ଟି କରିବ, ଏଠାରେ ସନ୍ଦେହ ନାହିଁ। ଏଭଳି ସ୍ଥିତିରେ ଚାହିଦା ବୃଦ୍ଧି କରିବାକୁ ଚୀନ ନିର୍ମାତାମାନେ ଭାରତୀୟ କମ୍ପାନୀଗୁଡ଼ିକୁ ରିହାତି ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଅପରପକ୍ଷରେ ଆମେରିକା ଚୀନ ଉପରେ 125% ଶୁଳ୍କ ଲାଗୁ କରିବାର ଅର୍ଥ ହେଉଛି, ଚୀନରେ ତିଆରି 100 ଡଲାରର ଉତ୍ପାଦ ଆମେରିକାରେ ପହଞ୍ଚିବା ପରେ ତାହା 225 ଡଲାର ହୋଇଯିବ। ଏଣୁ ଆମେରିକା ଓ ଚୀନ ସାମଗ୍ରୀ ମହଙ୍ଗା ହେବ। ଆମେରିକା ଏବଂ ଚୀନ ଆଲୋଚନା ଟେବୁଲରେ ଏହି ବାଣିଜ୍ୟିକ ଯୁଦ୍ଧର ଅନ୍ତ କରିବାକୁ ଉପାୟ ଖୋଜିବାକୁ ଚାହୁଁଛନ୍ତି। ତଥାପି ଏସିଆ ସୋସାଇଟି ପଲିସି ଇନଷ୍ଟିଚ୍ୟୁଟ୍ର ଉପାଧ୍ୟକ୍ଷ, ପୂର୍ବତନ ଆମେରିକୀୟ ବାଣିଜ୍ୟ ଅଧିକାରୀ ୱେଣ୍ଡି କଟଲର କହିଛନ୍ତି ଯେ ଦୁଇ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କ ଅଚଳାବସ୍ଥା ଯୋଗୁଁ ଏହା ସହଜ ପଥ ହେବ ନାହିଁ, କାରଣ ଚୀନ ଦରଦାମ ହ୍ରାସ ପ୍ରତି ଆଗ୍ରହ ଦେଖାଉନାହିଁ। ଯେଉଁଥିପାଇଁ ଚୀନ ଓ ଆମେରିକା ପରସ୍ପର ମୁହାଁମୁହିଁ ହୋଇଥିବା ବେଳେ ଏପଟେ କିନ୍ତୁ ଫାଇଦାରେ ରହିବ ଭାରତ। ଆଉ ଖୁବ୍ ଶୀଘ୍ର ହ୍ରାସ ପାଇବ ଟିଭି, ଫ୍ରିଜ୍, ସ୍ମାର୍ଟଫୋନ୍ର ଦାମ। Bureau report, news web Odisha.